ଖିଦିରପୁର ଉତ୍କଳା ସଭାଗୃହରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଓଡ଼ିଶୀ ନୃତ୍ୟଶିଳ୍ପୀ ଆଲୋକ କାନୁନଗୋ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ CBDT Central Board of Director ବ୍ୟାଙ୍କର୍ସର ସଦସ୍ୟ ପ୍ରସନ୍ନ କୁମାର ଦାସ, ଗୁରୁ ରାମହରି ଦାସ, ମଲ୍ଲିକା ସମ୍ପାଦକ ସୁଶାନ୍ତ ପଣ୍ଡା, ଗୁରୁ ଶର୍ମିଳା ବିଶ୍ୱାସ, ଗୁରୁ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ଗୁରୁ ସଞ୍ଚିତା ଭଟ୍ଟାଚାର୍ଯ୍ୟ, ଗୁରୁ ଧନେଶ୍ୱର ସ୍ୱାଇଁ, ପ୍ରେସିଡେନ୍ସି କମିଶନର କାଶୀନାଥ ବେହେରା, ପୂର୍ବତନ ପୋଲିସ ଡିଜି ରଞ୍ଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଚନ୍ଦ୍ରଶେଖର ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସାଫଲ୍ୟ ନନ୍ଦୀ ବିବରଣୀ ପାଠ କରିଥିଲେ। ତେବେ କବି ରତିକାନ୍ତ ଜେନାଙ୍କ ପୁସ୍ତକ ଏଠାରେ ଉନ୍ମୋଚିତ ହୋଇଥିଲା।
ତ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଯେତେ ପ୍ରକାର ଲକ୍ଷଣ ଅଛି, ଯେତେ ପ୍ରକାର ନୀତି ନିୟମ ଅଛି ବା ଆମେ ଗୋଟେ ସଙ୍ଗୀତକୁ କାହିଁକି ଶାସ୍ତ୍ରୀୟ କହୁ, ସେଇ ସମସ୍ତ ବିଷୟରେ ଏଠି ଆଲୋଚନା ନିଶ୍ଚିତ ଭାବରେ ହେବ, ଯାହାକି ଉପସ୍ଥିତ ଦର୍ଶକମାନଙ୍କ ପାଖରେ ପହଞ୍ଚିବ। ଏବଂ ଆମର ଯାହା ମଟୋ ଯେ ଓଡ଼ିଶୀ ସମଗ୍ର ଭାରତରେ ପ୍ରଚାରିତ ହେଉ, ଏଇଟା ଗୋଟେ ମାଧ୍ୟମ।
ଓଡ଼ିଶୀ ସଙ୍ଗୀତ ବହୁତ ପ୍ରାଚୀନ ଆଉ ନୃତ୍ୟ ଶାସ୍ତ୍ରୀୟତାର ମାନ ପାଇପାରିଛି, କିନ୍ତୁ ଏପର୍ଯ୍ୟନ୍ତ ଗୀତର ମାନ ଆସିପାରିନାହିଁ, ସେକୁ ସ୍ୱୀକାର କରାହୋଇନି। ଆଉ ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଆମର ପ୍ରାର୍ଥନା, ଯେମିତି ଖୁବ୍ ଶୀଘ୍ର ଓଡ଼ିଶୀ ସଙ୍ଗୀତକୁ ବି ଶାସ୍ତ୍ରୀୟତାର ସମ୍ମାନ ମିଳିବ।
ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଆଜି ଘରେ ଘରେ ପ୍ରଚଳିତ, କିନ୍ତୁ ଓଡ଼ିଶୀ ସଙ୍ଗୀତ ସେଭଳି ଭାବରେ ପ୍ରତିଷ୍ଠା ଓଡ଼ିଶାରେ ବି ପାଇପାରୁନାହିଁ କି ବିଶ୍ୱରେ ମଧ୍ୟ ପାଇପାରୁନାହିଁ। କିନ୍ତୁ ଓଡ଼ିଶୀ ନୃତ୍ୟ ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ ହିଁ ପରିଚାଳିତ ହୋଇଥାଏ।